ଭକ୍ତବତ୍ସଳ ବସ୍ତିଆ। ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଦାୟିତ୍ୱରେ ଅଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ ଏବଂ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ରାଜ୍ୟର ସଭାପତି, ଯଶସ୍ୱୀ ସଭାପତି ସମୀର ମହାନ୍ତିଙ୍କୁ ଏବଂ ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ, ସେ ମୋ ଉପରେ ଏଭଳି ଭାବରେ ଆସ୍ଥା ପ୍ରକଟ କରି ମୋତେ ଅନୁଗୁଳ ଜିଲ୍ଲାର ଗୋଟେ ପ୍ରଭାରୀର ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ନିଶ୍ଚିତ ରୂପରେ ଆଜି ସାରା ଓଡ଼ିଶାରେ 20 ବର୍ଷ ହେଲାଣି ସରକାର ଶାସନ କରୁଛି। ଏଠି ସବୁ ଜିଲ୍ଲାରେ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ଯଦି ଆମେ ଦେଖିବା, ତାହେଲେ ସବୁ ଜାଗାରେ ବିଜେଡ଼ିର ଦବଦବା ରହୁଛି। କିନ୍ତୁ ଆଗାମୀ ଦିନରେ ଆପଣମାନେ ଦେଖିବେ, ନିଶ୍ଚିତ ରୂପରେ 2019ରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଅନୁଗୁଳ ଜିଲ୍ଲାରେ ଖୁବ୍ କମ୍ ବ୍ୟବଧାନରେ ସେଠି ହାରିଥିଲା, ପାଞ୍ଚଟାକ ସିଟ୍ରୁ ପାଞ୍ଚଟା ସିଟ୍ରେ ପ୍ରାୟ ଖୁବ୍ କମ୍ ବ୍ୟବଧାନରେ ହାରିଥିଲା। ଆଗାମୀ ଦିନରେ ନିର୍ବାଚନରେ ନିଶ୍ଚିତ ରୂପରେ ଅନୁଗୁଳ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ତା'ର ସଂଗଠନକୁ ଦୃଢ଼ କରିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ସରକାରକୁ ଆସିବ ବୋଲି ମୋର ଆଶା। ଦେଖନ୍ତୁ, ଅନୁଗୁଳ ଜିଲ୍ଲା ହେଉଛି ଗୋଟେ ଜିଲ୍ଲା ଯେଉଁ ଅନୁଗୁଳ ଜିଲ୍ଲାରୁ ସବୁଠାରୁ ଅଧିକ ରାଜସ୍ୱ ଆସୁଛି ଓଡ଼ିଶା ସରକାରକୁ। ଅନୁଗୁଳ ଜିଲ୍ଲାରେ ବହୁତ ବଡ଼ ବଡ଼ କମ୍ପାନୀମାନେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲ ସେକ୍ଟର ଏରିଆ। ତେଣୁ ସେଠି ବଡ଼ ବଡ଼ କମ୍ପାନୀ ଆଜି ଥାଇକିରି ଅନୁଗୁଳ ଜିଲ୍ଲାରେ ଯୁବକମାନେ ଆଜି ରୋଜଗାର ପାଉନାହାନ୍ତି, ନିଯୁକ୍ତି ପାଉନାହାନ୍ତି। ଯେଉଁ ନିଯୁକ୍ତି ନ ପାଇ ସେ ଆଜି ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ। ତେଣୁ ଏଇ ନିଯୁକ୍ତି ରୋଜଗାର ସମସ୍ୟାକୁ ନେଇକି, ମୁଖ୍ୟ ସମସ୍ୟାକୁ ନେଇକରି ଆମେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ଆନ୍ଦୋଳନ କରିବୁ ଏବଂ ଏହି ଆନ୍ଦୋଳନକୁ ଆମର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆନ୍ଦୋଳନ ବଢ଼ିବ। ଅନୁଗୁଳ ଜିଲ୍ଲାରୁ ଆରମ୍ଭ ହୋଇକରି ସାରା ଓଡ଼ିଶାରେ ଆମେ ନବୀନ ସରକାରଙ୍କୁ ଘେରିବୁ। ନିଶ୍ଚିତ ରୂପରେ ନିଆଳି ହେଉଛି ମୋର ନିଜ ଏରିଆ, ନିଆଳି ନିର୍ବାଚନ ମଣ୍ଡଳୀ, ନିଆଳି ମୋ ଘର। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀ ପ୍ରତି ମୋର ନିଶ୍ଚିତ ରୂପରେ ଦାୟିତ୍ୱ ଅଛି। ସଂଗଠନ ଦାୟିତ୍ୱକୁ ମୋତେ ଯାହା ପାର୍ଟି ଦେବ, ଦାୟିତ୍ୱ ଦେବ, ମୁଁ ତାକୁ ନିଶ୍ଚିତ ରୂପରେ ମୁଁ ନିଶ୍ଚିତ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବି। ଏବଂ ଯେହେତୁ ମୋତେ ବିଶେଷ କରି ଅନୁଗୁଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ଅନୁଗୁଳ ଜିଲ୍ଲାର ସେ ଦାୟିତ୍ୱକୁ ମୁଁ ନିଜେ ତୁଲାଇବା ସହିତ ନିଜ ନିର୍ବାଚନ ମଣ୍ଡଳୀର ଦାୟିତ୍ୱକୁ ମଧ୍ୟ ଆଗାମୀ ଦିନରେ ମୁଁ କାମ କରିବି। ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ବିରୋଧୀ ଦଳର ଭୂମିକା ଗ୍ରହଣ କରିଛି। ଏଠି 20 ବର୍ଷରୁ ଉର୍ଦ୍ଧ୍ୱ ବିଜେଡ଼ି ସରକାର ଶାସନ ଚାଲିଛି। ତାପରେ ବି ଲୋକମାନଙ୍କର ତା ଉପରୁ ଆସ୍ଥା ହଜିଯାଇଛି। ଆଜି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ଉପରେ ଆଶା ପ୍ରକଟ କରି ଆଜି ଓଡ଼ିଶାର ଲୋକମାନେ ଏକ ପରିବର୍ତ୍ତନଶୀଳ ଚିନ୍ତା କରିଛନ୍ତି, ପରିବର୍ତ୍ତନ କରିବା ପାଇଁ, ଆଗାମୀ ଦିନରେ ପରିବର୍ତ୍ତନ କରିବା ପାଇଁକି। ତେଣୁ ଅନୁଗୁଳ ଜିଲ୍ଲାର ପ୍ରଭାରୀ ହିସାବରେ ମୁଁ ସଭାପତିଙ୍କ ସହିତ କଥା ହେଇଛି। ଯୁବ ମୋର୍ଚ୍ଚାର ସଭାପତି ଯିଏ ବନ୍ଧୁ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇଥିଲି ଯେ ଆମେ ଓଡ଼ିଶାର ଯେଭଳି ଭାବରେ ଯେମିତି ଯୁବକମାନଙ୍କ ଯେଉଁ ସମସ୍ୟା, ବେକାରୀ ସମସ୍ୟା ଅଛି, ଅନୁଗୁଳ ଜିଲ୍ଲାରେ ମଧ୍ୟ ମୁଖ୍ୟ ସମସ୍ୟା ଅଛି ବେକାରୀ ସମସ୍ୟା। ସେ ବେକାରୀ ସମସ୍ୟାକୁ ନେଇକି ଆମେ ଅନୁଗୁଳ ଜିଲ୍ଲାର ସମସ୍ତ କୋଣ ଅନୁକୋଣକୁ ଯିବୁ। ପାଞ୍ଚଟା ବିଧାନସଭାର ସମସ୍ତ ମଣ୍ଡଳ କ୍ଷେତ୍ରକୁ ମଧ୍ୟ ଆମେ ଯିବୁ। ସେଠାରେ ପହଞ୍ଚି ଯୁବକମାନଙ୍କୁ ବୁଝାଇବା ସହିତ ଯୁବ ସଂଗଠନକୁ ଆମେ ମଜବୁତ କରିବୁ ଏବଂ ଏ ଯେଉଁ ନବୀନ ସରକାର ଯୁବକମାନଙ୍କ ବିରୋଧୀ ସରକାର ଏବଂ ଯୁବକମାନଙ୍କ ସହିତ ଯେଉଁ ପ୍ରତାରଣା କରୁଛି, ତାକୁ ପିଲାମାନଙ୍କୁ ଜଣାଇବୁ, ଯୁବକମାନଙ୍କୁ ଜଣାଇବୁ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ, ଯୁବ ସଂଗଠନକୁ ଆହୁରି ମଜବୁତ କରିବା ପାଇଁକି ନିଶ୍ଚିତ ରୂପରେ ମୁଁ ଚେଷ୍ଟା କରିବି।